ଆଜି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚିଛି ଭୁବନପୁର ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ। ଏହି ବିଦ୍ୟାଳୟ ପରିସରରେ ଅନୁଷ୍ଠାନ ପକ୍ଷରୁ କିଛି ପରିବେଶ କର୍ମୀଙ୍କ ମାଧ୍ୟମରେ ଚାରା ଗଛମାନ ରୋପଣ କରାଯାଇଥିଲା। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ବରିଷ୍ଠ ସାମାଜିକ କର୍ମୀ ତଥା ସାମ୍ବାଦିକ ବନ୍ଧୁମାନେ। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା ଆଜିର ଏହି ପରିବେଶ ଦିବସ ବାର୍ତ୍ତା ସମ୍ପର୍କରେ। ଟିକେ ଆମେ ଟିକେ ପରିଚୟ ନେବା। ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ବସନ୍ତ କୁମାର ନାୟକ, ସମାଜ ସାମ୍ବାଦିକ, ଗଡ଼ମଧୁପୁର।
ଆଜି ଯେଉଁ ଆପଣ ଚାରା ଗଛ ଲଗାଇଲେ ବିଦ୍ୟାଳୟ ପରିସରରେ ଏବଂ ଆଜି ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ କଲେ, ଏ ସମ୍ପର୍କରେ ଆପଣଙ୍କର କ'ଣ ବାର୍ତ୍ତା ରହିବ ସମାଜ ପ୍ରତି?
ଆଜି ବିଶ୍ୱ ପରିବେଶ ଦିବସ। ଆଜିର ଦିବସ ହେଉଛି ଆମ ମାନବ ସମାଜ ପାଇଁ ଏକ ବିଶିଷ୍ଟ ଦିନ। ଏହି ଦିନ ଆମେ ବିଶ୍ୱର ପରିବେଶ କିଭଳି ସନ୍ତୁଳିତ ହୋଇପାରିବ ଏବଂ ପରିବେଶକୁ ନେଇ ଚିନ୍ତା କରିଥାଉ। ସେଥିପାଇଁ ଆମେ ଆଜି ସ୍କୁଲରେ ପରିବେଶ ପାଇଁ ଗଛଟିଏ ଲଗାଇଛୁ ଏବଂ ଭବିଷ୍ୟତ ପିଢ଼ି, ଆମର ଯେଉଁ ପିଲାମାନେ ସବୁ ଆସିବେ ସ୍କୁଲକୁ, ସେମାନେ ଗଛ ଦେଖି ଆଗାମୀ ଦିନରେ ପୁଣି ଗଛ ଲଗାଇ ଗଛର ଦାୟିତ୍ୱ କେମିତି ନେବେ, ସେଥିପ୍ରତି ସେମାନେ ଯତ୍ନବାନ ହେବେ। ସେଥିପାଇଁ ଆମେ ଏଠି ଗଛ ଲଗାଇଛୁ।
ଧନ୍ୟବାଦ ଭାଇ। ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି। ଟିକେ ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୁଁ ମାନସ ରଞ୍ଜନ ବିଶ୍ୱାଳ, ସାମାଜିକ କର୍ମୀ। ଆଜିର ଦିନରେ ଗୋଟିଏ କଥା ସମସ୍ତଙ୍କୁ କହିବି, ଗଛ, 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 ଆଉ ସବୁ ପଛ। ଏ ସମୟ ଆସିଯାଇଛି। ତେଣୁ ମାନବ ସମାଜ ପ୍ରଥମେ ପରିବେଶକୁ ଗୁରୁତ୍ୱ ଦେଉ, ତାପରେ ଅନ୍ୟ କିଛି।
ଧନ୍ୟବାଦ। ତ ଆମେ ଟିକେ ଆଉ ଜଣେ ଭାଇଙ୍କ ପରିଚୟ ନେବା। ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ପ୍ରବୋଧ ମିଶ୍ର, ସମ୍ବାଦ ସାମ୍ବାଦିକ।
ଆଜି ଏଇ ଯେଉଁ ଅସହ୍ୟ ଗୁଳୁଗୁଳି ହୋଇଛି, ଯେଉଁ ପରିବେଶ ଯେଉଁ ଭଳି ଅସନ୍ତୁଳିତ ହୋଇଛି, ଏ ସମ୍ପର୍କରେ ଆପଣଙ୍କ ବାର୍ତ୍ତା କ'ଣ ରହିବ ସମାଜକୁ?
ପରିବେଶ ଆଉ ଜୀବଜଗତ ପରସ୍ପର ପରିପୂରକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏହାକୁ ସମସ୍ତେ ଉପଲବ୍ଧ କରିବାର ସମୟ ଆସିଯାଇଛି। ଭଗବାନଙ୍କର ସୃଷ୍ଟିରେ ପରିବେଶ ସନ୍ତୁଳନ ରଖିବା ପାଇଁ ଗଛ ଲଗାଇବା ଏକାନ୍ତ ଆବଶ୍ୟକ। ଏହାକୁ ଏ ମାନବ ସମାଜ ଯେତେ ଶୀଘ୍ର ହୃଦୟଙ୍ଗମ କରିବ, ତାହା ସମାଜ ପାଇଁ, ଜୀବଜଗତ ପାଇଁ, ସମ୍ପୂର୍ଣ୍ଣ ଜୀବଜଗତ ପାଇଁ ମଙ୍ଗଳଦାୟକ ହେବ।
ଧନ୍ୟବାଦ।
ଗୋଟିଏ ଗଛ ଗୋଟିଏ ଜୀବନ।
ଧନ୍ୟବାଦ। ତ ଭାଇ, ଗୋଟିଏ ଗଛ ଗୋଟିଏ ଜୀବନ ବା ଗଛ ବଞ୍ଚିଲେ ସମାଜ ବଞ୍ଚିବ, ଏହାର କେତେ ଯଥାର୍ଥ ରହିଛି?
ନିଶ୍ଚିତ ଯଥାର୍ଥ ରହିଛି। ମୁଁ ସର୍ବପ୍ରଥମ ସେଥିପାଇଁ ମୁଁ କହୁଛି, ଗଛରୁ ଆମେ ଅକ୍ସିଜେନ୍ ନେବା, ଟାଙ୍କିରୁ ଅକ୍ସିଜେନ୍ ନେବାନି। ମୁଁ ଏତିକି କହୁଛି।
ଧନ୍ୟବାଦ। ତ ସାର୍, ଆଜି ଆପଣଙ୍କ ବିଦ୍ୟାଳୟରେ ଯେଉଁ ଗଛ ସବୁ ଲାଗିଲା, ଆର ଦାୟିତ୍ୱ କେମିତି କ'ଣ ନେବେ?
ଗଛରୁ ପତ୍ର ଝଡ଼ିଲେ ମୋତେ କଷ୍ଟ ଲାଗେ। ସେଇଭଳି ଯେମିତିକି ମୋର ଗୋଟେ ଅଙ୍ଗ କଟିଗଲା ଭଳି ଲାଗେ। ପ୍ରତ୍ୟେକଟି ଗଛ ମୋ ପାଇଁ ବହୁତ ମୂଲ୍ୟବାନ। ତେଣୁ ପ୍ରତ୍ୟେକଟି ଗଛର ଯତ୍ନ ମୁଁ ଘରେ ନିଏ, ବାହାରେ ନିଏ, ପରିବେଶରେ ନିଏ, ବିଦ୍ୟାଳୟରେ ମଧ୍ୟ ନିଏ। ଏ ଗଛ ଗୁଡ଼ିକ ଯେଉଁ ଲାଗିଛି, ତା'ର ସଯତ୍ନ କରି ତାକୁ ବଞ୍ଚେଇ ରଖିବାର ସମସ୍ତ ପ୍ରକାର ଚେଷ୍ଟା ମୁଁ କରି ରଖିବି।
ଧନ୍ୟବାଦ। ଆମ ଗହଣରେ କିଛି ସ୍ୱେଚ୍ଛାସେବୀ ବନ୍ଧୁ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ଭଉଣୀ, ଆପଣ ଯେଉଁ ଆଜି ଗଛ ଲଗେଇଲେ, ଆଜି ହିଁ କେବଳ ଗଛ ଲଗେଇଲେ ନା ପ୍ରତ୍ୟେକ ଦିନ ଗଛ ଲଗାଉଛନ୍ତି?
ପ୍ରତ୍ୟେକ ଦିନ ଗଛ ଲଗାଇବା ନିହାତି ଜରୁରୀ। ଏବେ ଆପଣ ଫାଙ୍କା ସମୟ ପାଉଛନ୍ତି, ସେ ସମୟରେ ନିଜ ବାଡ଼ିରେ ହେଉ, ରାସ୍ତା କଡ଼ରେ ହେଉ, ଫାଙ୍କା ଜାଗାମାନଙ୍କରେ ଗଛ ଲଗାନ୍ତୁ, ଯେଉଁଟାକି ପରିବେଶ ସୁରକ୍ଷା ଆମର ପ୍ରଥମ ଦାୟିତ୍ୱ, ପରିବେଶକୁ କିପରି ସୁରକ୍ଷା ଦେବା। ତେଣୁକରି ଗଛ ଲଗେଇକି ଆମେ ପରିବେଶକୁ କିପରି ସନ୍ତୁଳନ ରକ୍ଷା କରିବା, ପରିବେଶର କିପରି ସନ୍ତୁଳନ ରକ୍ଷା ରହିବ, ସେ ଦାୟିତ୍ୱ ବି ଆମର।
ଧନ୍ୟବାଦ।